ଜଗନ୍ନାଥ ବଳିଆର ଭୁଜ ରେବତୀ ରମଣ କାନ୍ତାୟିନୀ ମା ସୁଭଦ୍ରାଙ୍କ ପାଦପଦ୍ମ ତଳେ ଆଜିର ଏହି ଭାବଭକ୍ତିର କାର୍ଯ୍ୟକ୍ରମ ସଂକୀର୍ତ୍ତନ ଧାରାକୁ ସମର୍ପଣ କରି ଆରମ୍ଭ କରୁଛୁ ଭାବଭକ୍ତିର କାର୍ଯ୍ୟକ୍ରମ ସଂକୀର୍ତ୍ତନ୍ୟ ଧାରା ଧାରା ଧାରା। The world is stage, life is a drama, man is a affairs and God is a director. ଏ ସଂସାର ରଙ୍ଗମଞ୍ଚରେ ଭଗବାନଙ୍କ ନିର୍ଦ୍ଦେଶରେ ଆମେ ସମସ୍ତେ ଗୋଟିଏ ଗୋଟିଏ କଳାକାର। ଆଜି ସେମିତି କିଛି କଳାକାରମାନଙ୍କୁ ଏହି ମଞ୍ଚକୁ ମୁଁ ଆମନ୍ତ୍ରଣ କରିବି, ଯେଉଁମାନଙ୍କ ପାଖରେ ଅଛି କିଛି ସ୍ମୃତି, କିଛି ଅନୁଭୂତି, କିଛି ବାସ୍ତବ, କିଛି ପ୍ରସ୍ତୁତି, କିଛି ସୁମଧୁର କଣ୍ଠସ୍ୱର ଏବଂ ମୃଦଙ୍ଗର ଓଙ୍କାର। ଦର୍ଶକ ବନ୍ଧୁ, ଭୂମିଠାରୁ ଭୂମା ପର୍ଯ୍ୟନ୍ତ ଯାହାଙ୍କର ଆଧିପତ୍ୟ, ବିନ୍ଦୁରୁ ସିନ୍ଧୁ ପର୍ଯ୍ୟନ୍ତ ଯାହାଙ୍କର ପରାକ୍ରମ, ଅଳରୁ ଅଳଙ୍କାର ପର୍ଯ୍ୟନ୍ତ ଯାହାଙ୍କର ବିଶ୍ରୁତି, ଆଲୋକର ସୃଷ୍ଟିରୁ ଅନ୍ଧକାରର ବିନାଶ ପର୍ଯ୍ୟନ୍ତ ଯାହାଙ୍କର ପରିତ୍ୟକ୍ତି, ଏକ କୋଶିରୁ ବହୁ କୋଶି ଯାଏ ଯାହାର ଜୀବନ, ଶାନ୍ତ ସକାଳ କାନ୍ତ ମଧ୍ୟାହ୍ନ ବିପ୍ରତାର ଅପରାହ୍ନ, ସେ ହେଉଛନ୍ତି ମା। ସେଇ ମା ସରସ୍ୱତୀଙ୍କ ପାଇଁ ଏକ ବନ୍ଦନା ରଖିଛୁ। ସେଇ ବନ୍ଦନାକୁ ନେଇ ଆସିଛନ୍ତି ଆମର କଣ୍ଠଶିଳ୍ପୀ ଗାୟିକା ରାଣୀ ଲିପ୍ସା ରାଣୀ ଖମାରୀ। ତାଙ୍କୁ ମୃଦଙ୍ଗରେ ସହଯୋଗ କରିବେ ଆମ ଅନୁଷ୍ଠାନର, ଆମ ସଂକୀର୍ତ୍ତନ୍ୟ ଧାରାର ଏବଂ ଏ ଅଞ୍ଚଳର ସୁବିଖ୍ୟାତ ସଂକୀର୍ତ୍ତନ୍ୟ ବାଦକ, ଯୁବ ବାୟକ ଶ୍ରୀଯୁକ୍ତ ପ୍ରଦୀପ ମହାରାଜ ମହାଶୟ। ଯେତେ ବିଳମ୍ବ ହେଲେ ବି ପକ୍ଷୀ ଯେମିତି ତା ବସାକୁ ଫେରିବା ନିଶ୍ଚିତ, ଯେତେ ବିଳମ୍ବ ହେଲେ ବି ନଦୀ ଯେମିତି ସାଗରରେ ମିଶିବା ନିଶ୍ଚିତ, ଯେତେ ବିଳମ୍ବ ହେଲେ ବି ନଦୀ ଯେମିତି ସାଗରରେ ମିଶିବା ନିଶ୍ଚିତ, ଯେତେ ବିଳମ୍ବ ହେଲେ ବି ଭକ୍ତ ଭଗବାନଙ୍କ ଠାରେ ମିଶିବା ନିଶ୍ଚିତ। ଆଉ ଯେତେ ବିଳମ୍ବ ହେଲେ ବି ଆମେ ସମସ୍ତେ ସୁନୀତା ସାହୁଙ୍କୁ ଏ ମଞ୍ଚରେ ଦେଖିବା ନିଶ୍ଚିତ। ଦର୍ଶକ ବନ୍ଧୁ, କଥାରେ ଅଛି ମ୍ୟାରେଜ, କଥାରେ ଅଛି ଧନ ଅର୍ଜିଲେ ନେଇକି ଯିବା ନାହିଁ, କର୍ମ ଅର୍ଜିଲେ ନେଇକି ଯିବା। ସେଇଠି ଭଗବାନ ଆମକୁ କର୍ମ କରିବା ପାଇଁ ହାତ ଦେଇଛନ୍ତି, ଧର୍ମ କରିବା ପାଇଁ ଧାମ ଦେଇଛନ୍ତି ଏବଂ ନାମ କୀର୍ତ୍ତନ କରିବା ପାଇଁ ମୁଖ ଦେଇଛନ୍ତି। ସେଥିପାଇଁ କଥାରେ ଅଛି, ଏ ହାତ ଥାଇକି ଲାଭ ଯଦି ନ କରିବା ପୁଣ୍ୟ କାମ, ଏ ହାତ ଥାଇକି ଲାଭ ଯଦି ନ କରିବା ପୁଣ୍ୟ କାମ, ଏ ଗୋଡ଼ ଥାଇକି ଲାଭ ଯଦି ନ ଯିବା ପୁଣ୍ୟଧାମ, ଏ ଗୋଡ଼ ଥାଇକି ଲାଭ ଯଦି ନ ଯିବା ପୁଣ୍ୟଧାମ, ଏ ମୁହଁ ମ୍ୟାରେଜ, ଏ ମୁହଁ ଥାଇକି ଲାଭ ଯଦି ନ ଭଜିବା ହରେ କୃଷ୍ଣ ହରେ ରାମ। ଆସନ୍ତୁ ଦର୍ଶକ ବନ୍ଧୁ, ବହୁ ପ୍ରତୀକ୍ଷିତ ଆପଣମାନଙ୍କର ଅପେକ୍ଷାରେ ଅଛନ୍ତି ସୁନୀତା ସାହୁ ଏବଂ ତାଙ୍କୁ ମୃଦଙ୍ଗରେ ସହଯୋଗ କରିବେ ପଶ୍ଚିମ ଓଡ଼ିଶାର ବିଶିଷ୍ଟ କୀର୍ତ୍ତନ୍ୟ ବାଦକ ଶ୍ରୀଯୁକ୍ତ ବଳଦେବ ଭୋଏ ମହୁଲପାଲି।